ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଇଭିନିଂ ଟାଇମ୍ ହେଇଗଲାନ, ଆଉ କିନି ଆମେ କାଣା କାଣା ବନାମା ଯେ ଫେର୍ ମୁଇଁ ଆପଣମାନକେ ଦେଖାମି। ତ ଆସୁନ୍ ଫେର୍ ଦେଖମା କାଣା କାଣା ହେଇଛେ ଯେ ଆଜି ଇଭିନିଂ ଟାଇମ୍ରେ। ଆଲୁ ଅଣ୍ଡା ହେଟା ସିଝେଇ ଦେଇଛେଁ ଦେଖୁନ୍, ଆଉ ଫେର୍ ଆମେ ତରକାରୀ ବନାମା। ଦେଖୁନ୍, ଅଣ୍ଡା ମସଲା ବନାମା। ଆଉ କିନି ଏଇଟା ପିଆଜ ଦେଖୁନ୍, ଆଉ ଏଇଟା ଟମାଟର ଗୁଟେ, ଆଉ ଇଟା ଆମେ କିନି ଟିକେ ତେଲ ଟିକେ ଦେଇକରି ଭାଜିଦେମା। ଚାଲୁନ୍ ଫେର୍ ମୁଇଁ ଦେଖଉଛେଁ। ଦେଖୁନ୍, ମୁଇଁ କଢ଼େଇରେ ତେଲ ଟିକେ ମୁଇଁ ଦେଇ ଦେଇଛେଁ, ଆଉ କିନି ପିଆଜକେ ଆମେ ଲଗାମା। ପିଆଜ ଆଉ ପାତଲଘଣ୍ଟାକେ ଟିକେ ଭାଜିଦେମା, ଆଉ ହେତକର୍ ଗ୍ରାଇଣ୍ଡର କରିଦେମା। ଦେଖୁନ୍, ଟିକେ ଭାଜି ହେଇଗଲେ ଟମାଟରକେ ପକାମା। ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲା, ଟମାଟରକେ ପକାମା। ଟମାଟର ଟିକେ ଭାଜି ହେଇଗଲେ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କର୍ମା। ଦେଖୁନ୍, ଆଲୁ ଆଉ ଅଣ୍ଡା ରେଡ଼ି ହେଇଗଲାନ, ଆଉ ଇଟାକେ ଆମେ କିନି ଟିକେ ଫ୍ରାଏ କରିଦେମା, ଆଉ ତାର୍ ପରେ ତରକାରୀ ବନାମା। କଢ଼େଇ ଦେଖୁନ୍ ଗରମ ହେଇଗଲାନ, ତେଲ ପକାମା। ଅଣ୍ଡାକେ ଫ୍ରାଏ କରିଦେମା। ସୋରିଷ ତେଲ ହେଟା ମୁଇଁ ଦେଇଛେଁ। ବହୁତ ପୁରା ଛିଚି ଦେସି ଅଣ୍ଡା ବି। ଦେଖୁନ୍, ଲାଲ କରି ଟିକେ ଫ୍ରାଏ କରିଦେମା। ଦେଖୁନ୍, ପିଆଜ ଆଉ ଟମାଟରକେ ଗ୍ରାଇଣ୍ଡର କରିଦେଇଛେଁ। ଅଣ୍ଡା ଦେଖୁନ୍ ଫ୍ରାଏ ହେଇଗଲାନ। ଆଉ ଦେଖୁନ୍, ଏଇଟା କଡ଼େଇଟି ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ଅଦା ଲେସୁନ୍ ଛେଚା ଦେଖୁନ୍, ଆଉ ଏଇଟା କିନି କଞ୍ଚା ମଟର ଚନା ଟିକେ ପକାମା। ଦେଖୁନ୍, ସୋରିଷ ତେଲ ଦେମା। ଆଉ ଏଥିରେ ମୁଇଁ କିନି ପାତଲଘଣ୍ଟା ଆଉ ପିଆଜ ଯେନ୍ ଭାଜିଥିନି ଯେ ହେତି ଏକା କରିଦଉଛେନ। ସୋରିଷ ପକାମା।
କେତେ ବଜେ?
ଦେଖୁନ୍, ସୋରିଷ ଟିକେ ପକେଇଦେମା। ଆମର୍ ବାବୁ ସିଆଡ଼େ ଲଢ଼ୁଛି। ଜିରା, ଅଦା ଲେସୁନ୍, ପିତା କରସି ଫେର୍ ବେଶୀ ଇଟା ଭାଜି ହେଇଗଲେ। ପାତଲଘଣ୍ଟା ଆଉ ଯେନ୍ ପିଆଜକେ ଗ୍ରାଇଣ୍ଡର କରିଥିନି ସେଟା ମୁଇଁ ଦେଲି। ଆଉ ପାଣି ଟିକେ ଗରମ କରିଦଉଁ। ଦେଖୁନ୍, ମସଲା ଏଇଟା। ପାଣି ହେଟା ଗରମ କରିଦେଇଛେଁ ସିଆଡ଼େ, ଆଉ ଗୋଟେ ଚୁଲି ହେଟା। ହଳଦୀ, ମିର୍ଚା ପାଉଡ଼ର, ଏଇଟା ତିଖା ଲାଲ। ଚନା ପକେଇଦେମା। ଲୁଣ ଦେମା। ପାଏନ୍ ଟିକେ ଯାକ ଦେଇଦେମା। ଦେଖୁନ୍, ଗରମ ପାଏନ୍ ଏଟା। ଦେଖୁନ୍, ମସଲା କେତେ ବଢ଼ିଆ ହେଇଛେ। ଏନ୍ତା କରି ବନାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଢକନ୍ ଟିକେ ଢାପିଦେମା। ଟିକେ ଚନା ସିଝିଗଲେ ହେତକର୍ ଆମେ କିନି ଆଲୁ ଆଉ ଅଣ୍ଡାକେ ପକାମା। ଦେଖୁନ୍, ଚନା ବି ସିଝିଗଲାନ। କଞ୍ଚା ମଟର ଚନା ତ ଜଲ୍ଦି ସିଝି ଯାଏସି। ଆଲୁକେ ଦେମା, ସିଝାଲା ଆଲୁ। ଦେଖୁନ୍, ମସଲା ବହୁତ ବଢ଼ିଆ ହେଇଛେ। ପାଣି ଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ଇଟା ବେଶୀ ପାଣି ନି ଦିଏନ ମୁଇଁ, ରୁଟି ଖାଇବାର୍ ଅଛି, କମ୍ ଦେମି ପାଣି। ଦେଖୁନ୍। ଦେଖୁନ୍, ଅଣ୍ଡାକେ ମୁଇଁ କିନି ଦୁଇ ଦୁଇ ପିସ୍ କରି କାଟି ଦେଇଛେଁ। ଅଣ୍ଡା ମସଲା ଦେଖୁନ୍, ରେଡ଼ି ହେଇଗଲା। ଦୁଇ ଦୁଇ ପିସ୍ କରି କାଟି କରି ଯଦି ବି ପକାବେ ବେଲେ ନୁନ୍ ଟିକେ ଭିତରକେ ଯାଏସି। ଦେଖୁନ୍, ଅଣ୍ଡା ମସଲା ରେଡ଼ି ହେଇଗଲା। କଞ୍ଚା ଚନା ପଡ଼ିଛେ, ଆଲୁ, ଅଣ୍ଡା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏନ୍ତା କରି ବନାଲେ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ବସିକରି ମୁଇଁ ରୁଟି ବନଉଛେଁ ବୋଲେ ଠିଆଡ଼େ ଠିଆଡ଼େ ଗୋଡ଼ ଦୁଖେଇ ଯାଏସି। ତ ଇଟା କିନି ମୁଇଁ ଦେଖୁନ୍ ରୁଟିଟା ବନଉଛେଁ। ଏଥିରେ କିନି ମୁଇଁ ଚଟକିଛେଁ ଇଟା ବନ୍ଧାକୁବି, କଞ୍ଚା ମଟର ଚନା ଆଉ ଆଲୁ କରି ଚଟକିଛେଁ, ଆଉ ଜିରା, ଇଟା ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ଟିକେ ଦେଇଛେଁ।
ଆଉ କିନି କଞ୍ଚା ମିର୍ଚା ବି ଛୋଟ ଛୋଟ ପିସ୍ କରି କରି କାଟି କରି ଦେଇଛେଁ। ଏଇଟା ରୁଟି କରମି ମୁଇଁ। ଦେଖୁନ୍, ମୁଇଁ ଫେର୍ କରି। ଦେଖୁନ୍, ମୁଇଁ ରୁଟିଟା କରିଦଉଛେଁ, ତଲେ କରିଛେନ, ଉପରେ ନି କରବାର୍। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ତାୱା ଗୁଟେ ମୁଇଁ ବସେଇ ଦେଇଛେଁ ଆଉ ଇହାଛେନ୍ ମୁନି ରୁଟିକେ ଆମେ ସେକମା। ଦେଖୁନ୍, ରୁଟିଟା ସବୁ ରେଡ଼ି ହେଇଗଲାନ। ଇଟା କୁବିରଟା ଇ ପରଠା ଯେନ୍ ବନାମା, ଆଉ ଏଥିରେ ବଟର୍ କି ଘି ଟିକେ ଯଦି ବି ଦେବେ ବେଲେ ବହୁତ ବଢ଼ିଆ ହେସି। ତ ଆମର୍ ଛୁଆମାନେ ନାଇଁ ବୋଲସନ୍ ଘି ବଟର୍ କି ତେଲ୍ ଦେବେ ବେଲେ, ହେଥିର୍ଲାଗି ଶୁଖା ଶୁଖା ମୁଇଁ କର୍ମି। ଦେଖୁନ୍, ଆଉ ଟିକେ ଫୁଲେଇ ଦେମା ଫେନ୍ ଆମେ। ଆଉ ଗୋଟେ ପକେଇଦଉଁ। ଦେଖୁନ୍, ବଟର୍ କି ତେଲ୍ ଟିକେ କି ଘି ଟିକେ ଦେଲେ ବହୁତ ବଢ଼ିଆ ହେସି। ସବୁ ମୁଇଁ କରିଦେସି ଆଉ ଫେର୍ ଦେଖଉଛେଁ ଆପଣମାନକେ। ହ୍ୟାଲୋ ସାଙ୍ଗମାନେ, ଆଜିର ଖାନା ଦେଖୁନ୍, ରାତିର ପରଠା, କୁବିପରଠା। ଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ, ତେଲ୍ ତୁଲା କିଛି ବି ନି ଦେଇ। ଭାତ, ଦାଏଲ୍ ଇଟା ଦେଖୁନ୍, ରେହେଡ଼ ଦାଏଲ୍, ଅଣ୍ଡା ମସଲା, ଚନା ମସଲା। ଇଟା ଦେଖୁନ୍, ଆଜିର ରାତିର ଖାନା ଏତ୍କି ହିଁ ଆମର୍ ହେଇଗଲା ରାତିର ଖାନା ଯେନ୍ଟାକି, ଆଉ ଆମେ ଇହାଛୁନୁ ଖାଏମୁ। ଆସୁନ୍ ଫେର୍ ଖାଏମା। ଅଣ୍ଡା ମସଲା ଆଉ କୁବିପରଠାର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ କିନି କମେଣ୍ଟ କରବାଟା ଭୁଲି ଯାଉଛନ୍, ଆଉ ଆପଣମାନେ କମେଣ୍ଟ କରବେ। ଆଉ କମେଣ୍ଟ ଗୁଟେ କଲେ ଆମର୍ ମନକେ ବହୁତ ଖୁସି ଲାଗ୍ସି ପଢ଼ିକରି, ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଇ ଭିଡ଼ିଓ ଭଲ୍ ଲାଗଲା ବେଲେ ଫିର୍ କମେଣ୍ଟରେ ମତେ ଜଣାବେ। ଅଣ୍ଡା ମସଲା ଆଉ କୁବିପରଠା। ଇନ ମୁଇଁ ଭିଡ଼ିଓକେ ରଖୁଛେଁ। ଜୁହାର, ଜୟ ମା ସମଲେଇ।